ଆକାଶରୁ ହେଉଛି ଅଗ୍ନିବର୍ଷା, ବଢ଼ୁଛି ଖରା, ବଢ଼ୁଛି ତାତି। ଖରାର ପ୍ରକୋପ ସାଙ୍ଗକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ତାତିର ମାତ୍ରା ଯୋଗୁଁ ବଜାର ହୋଇଛି ଜନଶୂନ୍ୟ। ଅହେତୁକ ଗରମ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳ ଦିନ 11ଟା ପରେ ଜନଶୂନ୍ୟ ହୋଇପଡ଼ୁଛି। ଖରାରେ ସନ୍ତୁଳି ହେଉଛନ୍ତି ଆବାଳ ବୃଦ୍ଧ ବନିତା। ସେପଟେ ତାତି କବଳରୁ ରକ୍ଷା ପାଇଁ ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍ତି।
ଉଦଳାରେ ତ ଗ୍ରୀଷ୍ମ ପ୍ରବାହ ବହୁତ ଜୋରରେ ରହିଛି। ଆଉ ତାପରେ ମାର୍କେଟ ବି ବାହାରି ହେଉନି। ମାର୍କେଟ ଯାହାହେଲେ ବି ସନ୍ଧ୍ୟା ପରେ ବାହାରିବା ପାଇଁ ପଡ଼ୁଛି। ଆଉ ଏମିତି ଆମେ ଗରମ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଘରେ ବି କବାଟ ବି ଖୋଲିକି ରହି ହେଉନି, ଏତେ ଜୋର ଗୁଳୁଗୁଳି ଗରମ କରୁଛି ସବୁ।
ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖରା ହେଉଛି। ଏ ଖରାରେ ବାହାରିବା ଭାରି କଷ୍ଟକର ହୋଇପଡ଼ୁଛି। ପାଣି ବି ଅସୁବିଧା ହେଉଛି, ସବୁ କିଛି ଅସୁବିଧା ଏଇନା ଚାଲିଛି ଖରା ପାଇଁ।
ଦିନ 10ଟା ପରେ ଘରୁ ବାହାରିବା ସମ୍ଭବ ହେଉନାହିଁ। ଆଗକୁ ଆହୁରି ତାତି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସେପଟେ ବଜାରରେ ଲସି, ଆଇସ୍କ୍ରିମ୍, ତରଭୁଜର ଚାହିଦା ବଢ଼ିଛି।
ଖରା ତ 40 ଡିଗ୍ରୀରୁ ଉପରେ, ବହୁତ ଗରମ। 12ଟା ପରେ ଲୋକ ବି ତ ଆସୁନାହାନ୍ତି। ଗରମର ଲସି ଆମର ଭଲ ଚାଲିଛି ବେପାର, ଆଉ ଲୋକମାନେ ବି ଆସୁଛନ୍ତି, ପିଉଛନ୍ତି ଲସି।
ବହୁତ ମାତ୍ରାରେ ଗରମ ବଢ଼ି ଚାଲିଛି, ଯେଉଁଟାକି 10ଟା ବାଜିଲା ବେଳକୁ ମାର୍କେଟ ରହି ହେଉନି, ଲୋକମାନଙ୍କ ରହୁନାହାନ୍ତି। ଯେ ହିନସ୍ତିଆ ଲାଗୁଛି, ଏତେ ମାତ୍ରାରେ ଖରା, ଲୋକ ଜୀବନ ଚାଲିଯିବା ଭଳିଆ ଲାଗୁଛି। ତ 5ଟା ଏପଟୁ ଲୋକ ମାର୍କେଟକୁ ବାହାରି ପାରୁନାହାନ୍ତି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।